ESIC quota MBBS admission 2026ର registration start ହୋଇସାରିଛି। କେଉଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହୋଇପାରିବେ ESIC quota ଥ୍ରୋରେ MBBS କୋର୍ସରେ ଆଡ଼ମିସନ୍ ପାଇଁ, କେଉଁ କାଉନସିଲିଂ ଥ୍ରୋରେ ESIC quota ଅଛି, ଇଣ୍ଡିଆରେ କେତୋଟି ESIC medical college ଅଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, କେଉଁ କାଉନସିଲିଂ ମାଧ୍ୟମରେ ଷ୍ଟୁଡେଣ୍ଟସ୍ମାନଙ୍କୁ ESIC quota ଥ୍ରୋରେ MBBS କୋର୍ସରେ କିମ୍ବା BDS କୋର୍ସରେ ଆଡ଼ମିସନ୍ ହେବାକୁ ପଡ଼ିବ, ଲାଷ୍ଟ ଇୟର୍ କେତେ କଟ୍ ଅଫ୍ ମାର୍କ ଯାଇଥିଲା, କେତେ ଟ୍ୟୁସନ୍ ଫିସ୍ ଲାଗିବ ESIC quota ଥ୍ରୋରେ ଆଡ଼ମିସନ୍ ପାଇଁ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, କାରଣ counselling related all important authentic information ଆମ ଚ୍ୟାନେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ପାଇପାରିବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ନିଟ୍ ଏକ୍ଜାମ୍ ପରେ ତାଙ୍କ ମାର୍କ ବେସିସ୍ରେ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS, BDS, BMS, BHMS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଆମ ତରଫରୁ paid counselling guidance service provide କରାହେଉଛି। ଡେସ୍କ୍ରିପସନ୍ର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆହେଇଛି। ନିଟ୍ ଏକ୍ଜାମ୍ ପରେ ଷ୍ଟୁଡେଣ୍ଟସ୍ମାନଙ୍କର କେତେ ମାର୍କ ରହିଲା, ଆମ ସହିତ ଡିସ୍କସନ୍ କରିପାରିବେ। ଅଫିସ୍ ଆମର ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବେ। ESIC quota ଥ୍ରୋରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି 2026ରେ, ସେମାନଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି। କେଉଁ ଷ୍ଟୁଡେଣ୍ଟସ୍ ମାନେ ଏଲିଜିବଲ୍ ହେବେ ESIC quota ଥ୍ରୋରେ ଆଡ଼ମିସନ୍ ହେବା ପାଇଁ? ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁମାନେ ନିଟ୍ର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଛନ୍ତି, ନିଟ୍ର ଏକ୍ଜାମ୍ ଦେବେ, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ୟାରେଣ୍ଟସ୍ ମାନେ ପ୍ରାଇଭେଟ୍ରେ ଜବ୍ କରିଥିବେ ଆଣ୍ଡ ସେମାନଙ୍କର ESIC କଟୁଥିବ। ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ପ୍ୟାରେଣ୍ଟସ୍କୁ ପଚାରିବେ, ଯେଉଁମାନେ ପ୍ରାଇଭେଟ୍ରେ ଜବ୍ କରୁଥିବେ, ତାଙ୍କର କମ୍ପାନୀ ତରଫରୁ ଯେଉଁ ସାଲାରୀ ଆସେ, ସାଲାରୀ ଗୋଟେ ଡିଡକ୍ଟ ହୁଏ, EPF and ESI ଗୋଟେ ତାଙ୍କ ଡିଡକ୍ଟ ହୁଏ। ଯଦି ସେମାନଙ୍କର ESIC କଟୁଥିବ ଆଣ୍ଡ ସେମାନଙ୍କ ପାଖରେ IPର ଗୋଟେ ସାର୍ଟିଫିକେଟ୍ ଥିବ, ସେଇ ଷ୍ଟୁଡେଣ୍ଟସ୍ ମାନେ ଏଲିଜିବଲ୍ ହେଇପାରିବେ ESI quota ଥ୍ରୋରେ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ। ଇଣ୍ଡିଆରେ ପାଖାପାଖି 17 ESIC medical college ଅଛି। ସେଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ IP ଗୋଟେ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼େ। ESIC quota କ'ଣ ରହୁଛି? ଇଣ୍ଡିଆରେ ଯେଉଁ ପାଖାପାଖି 17 ESIC medical college ଅଛି, ତାର ନମ୍ବର ଅଫ୍ ସିଟ୍ ସଂଖ୍ୟା ଯେତିକି ଅଛି, ସେଇ ସିଟ୍କୁ ଦୁଇ ଭାଗରେ ଡିଭାଇଡ଼ କରାଯାଏ। ଗୋଟେ ହେଲା 85% କୋଟା, ଗୋଟେ ହେଲା 15% କୋଟା। 15% କୋଟାରେ all over all NEET aspirants ମାନେ, ଯେଉଁମାନେ ନିଟ୍ରେ କ୍ୱାଲିଫାଇଂ କଟଅଫ୍ ଠାରୁ ଅଧିକା ସ୍କୋର କରିବେ, ସେମାନେ ଏଲିଜିବଲ୍ ହେଇପାରିବେ 15% କୋଟାରେ ଆଡ଼ମିସନ୍ ହେବା ପାଇଁ। ସେଥିପାଇଁ ସେମାନଙ୍କୁ IPର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ନାହିଁ। ବାକି ଯେଉଁ 85% ସିଟ୍ ରହିଲା ESIC medical କଲେଜର, ସେଇ ସିଟ୍ ଉପରେ କେବଳ ESICର IPର ଷ୍ଟୁଡେଣ୍ଟସ୍ ମାନେ ହିଁ ଏଲିଜିବଲ୍ ହେଇପାରିବେ, ଅଦର ଷ୍ଟୁଡେଣ୍ଟସ୍ ମାନେ ଏଲିଜିବଲ୍ ହେଇପାରିବେ ନାହିଁ। ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କେବଳ ସେତିକି ସିଟ୍ ରିଜର୍ଭ ରଖାହେବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏବେ ସେମାନଙ୍କର IPର ସାର୍ଟିଫିକେଟ୍ ବାହାର କରିଥିବେ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ ଏଲିଜିବଲ୍ ହେଇପାରିବେ ଅଲ୍ ଇଣ୍ଡିଆ କାଉନସିଲ୍ ଥ୍ରୋରେ 85% କୋଟାରେ ESIC medical କଲେଜରେ MBBS, BDS and BSc nursing କୋର୍ସେସରେ admission ନେବା ପାଇଁ। ତ ସେଇ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର ESIC କଟୁଥିବ ପ୍ୟାରେଣ୍ଟସ୍ ମାନଙ୍କର, ସେଇ ଷ୍ଟୁଡେଣ୍ଟସ୍ ମାନେ ଏବେ ସେମାନଙ୍କୁ ତାଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କେଉଁଠି? ତାଙ୍କର ESIC ପୋର୍ଟାଲରେ। esic.gov.in ପୋର୍ଟାଲକୁ ଷ୍ଟୁଡେଣ୍ଟସ୍ ମାନେ ଯିବେ। ସେଠି ଗଲା ପରେ ସେଠି ଗୋଟିଏ ଆଡ଼ମିସନ୍ସ ଅଛି। ଆଡ଼ମିସନ୍ସ କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟସ୍ ମାନଙ୍କର ନୋଟିସ୍ ଆସିବ। ପାଖାପାଖି 5-6 ପେଜର ନୋଟିସ୍ଟି ଦିଆହେଇଛି। ସେ ନୋଟିସ୍ଟି ଷ୍ଟୁଡେଣ୍ଟସ୍ ମାନେ ଭଲ ଭାବରେ ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଷ୍ଟୁଡେଣ୍ଟସ୍ ମାନେ ତାକୁ ପଢ଼ିବେ। ତାର ଯେଉଁ ଡେଟେଡ଼ ଅଛି, ରେଜିଷ୍ଟ୍ରେସନ୍ IPR certificate ବାହାର କରିବାର ଯେଉଁ ଡେଟେଡ଼ ଦିଆହେଇଛି, ସେ ଡେଟେଡ଼ 30/4/2026ରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି, 28/5/2026 ପର୍ଯ୍ୟନ୍ତ ଡେଟ୍ ହେଇଛି। ସେଇ ଡେଟ୍ ଭିତରେ ESICର IPR certificate students ମାନଙ୍କୁ ବାହାର କରିପାରିବେ। ତାପରେ ଆଉ ପୋର୍ଟାଲ୍ ଓପନ୍ ହୁଏ ନାହିଁ। କିଛି କିଛି ପୋର୍ଟାଲ୍ ଆଉ ଥରେ ରିଓପନ୍ କରାଯାଏ, କିନ୍ତୁ ESICର ପୋର୍ଟାଲ୍ ୱାନ୍ସ ଥରେ ଓପନ୍ ହୁଏ। ତ ଯେତେ ଷ୍ଟୁଡେଣ୍ଟସ୍ ନିଟ୍ ଆସ୍ପିରାନ୍ସ ଅଛନ୍ତି, ଯେଉଁମାନଙ୍କ ପ୍ୟାରେଣ୍ଟସ୍ ମାନେ ପ୍ରାଇଭେଟ୍ରେ ଜବ୍ କରୁଛନ୍ତି ଆଣ୍ଡ ସେମାନଙ୍କର ESIC କଟୁଛି, ଆଉ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ESI quota ଥ୍ରୋରେ MBBS କୋର୍ସରେ ଇଣ୍ଡିଆରେ ଆଡ଼ମିସନ୍ସ ନେବା ପାଇଁ, ତାହେଲେ ସେମାନଙ୍କୁ ଏବେ IPR certificate ଗୋଟିଏ ବାହାର କରିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍ ମାନେ ସେଠି ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ତଳେ ଗୋଟେ କ୍ୱିକ୍ ଲିଙ୍କ୍ ଅଛି। କ୍ୱିକ୍ ଲିଙ୍କରେ IP ward certificate ଲେଖା ହେଇଥିବ। IPR certificate students ମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଷ୍ଟୁଡେଣ୍ଟସ୍ମାନଙ୍କୁ ନିଟ୍ର ରୋଲ୍ ନମ୍ବର ଦେବାକୁ ପଡ଼ିବ, ନିଟ୍ର ଆପ୍ଲିକେସନ୍ ନମ୍ବର ଦେବାକୁ ପଡ଼ିବ। ପ୍ୟାରେଣ୍ଟସ୍ଙ୍କର ଯେଉଁ IPRର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଦେବେ, ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବରରେ ଗୋଟେ OTP ଆସିବ। OTP ଆସିଲା ପରେ ଷ୍ଟୁଡେଣ୍ଟସ୍ମାନଙ୍କୁ ନେକ୍ସଟ ଷ୍ଟେପ୍କୁ ଯିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ ଗଲା ପରେ ଯାହା ତାଙ୍କର ଫର୍ମ ଅଛି, ଫର୍ମକୁ ଷ୍ଟୁଡେଣ୍ଟସ୍ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ କେତୋଟି ଡକୁମେଣ୍ଟ ଷ୍ଟୁଡେଣ୍ଟସ୍ମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସେଥିରେ ଷ୍ଟୁଡେଣ୍ଟସ୍ଙ୍କର ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଆଉ ତାଙ୍କ ପ୍ୟାରେଣ୍ଟସ୍ଙ୍କର ଫଟୋ, ଯାହାଙ୍କର ESI କଟୁଥିବ ତାଙ୍କର ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍ଙ୍କର ବାର୍ଥ ସାର୍ଟିଫିକେଟ୍ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ବାର୍ଥ ସାର୍ଟିଫିକେଟ୍ କିମ୍ବା 10thର ସାର୍ଟିଫିକେଟ୍ ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ଥିବ, ତାକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଷ୍ଟୁଡେଣ୍ଟସ୍ମାନଙ୍କୁ ନିଟ୍ର ଆଡ଼ମିଟ୍ କାର୍ଡ଼ ମଧ୍ୟ ସେଥିରେ ଅପଲୋଡ଼ କରିବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ ସବୁ ଷ୍ଟୁଡେଣ୍ଟସ୍ ଡାଉନଲୋଡ଼ କରିସାରିଥିବେ। ଆଡ଼ମିଟ୍ କାର୍ଡ଼ ଯେଉଁ ଅପଲୋଡ଼ କରିବେ, ସେଥିରେ ଷ୍ଟୁଡେଣ୍ଟସ୍ ମାନେ ଫଟୋ ପେଷ୍ଟ କରିବେ, ଥମ୍ ଇମ୍ପ୍ରେସନ୍ ଦେବେ ଆଣ୍ଡ ସିଗ୍ନେଚର୍ ମାରିବେ। ଏଇ ତିନୋଟି ମାରିକି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ। ଯଦି ସେମିତି ପ୍ଲେନ୍ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରୁଛନ୍ତି, ତାହେଲେ ସେ ରିଜେକ୍ଟ ହେବାର ମଧ୍ୟ ଚାନ୍ସ ରହିବ। ତେଣୁ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଅପଲୋଡ଼ କରୁଛନ୍ତି, ସେଥିରେ ସିଗ୍ନେଚର୍ ଥିବ, ଫଟୋ ଥିବ ଆଣ୍ଡ ଥମ୍ ଇମ୍ପ୍ରେସନ୍ ଥିବ, ଡିଟେଲ୍ସ ଥିବ। ଆଡ଼ମିଟ୍ କାର୍ଡ଼ ମଧ୍ୟ ଷ୍ଟୁଡେଣ୍ଟସ୍ ଅପଲୋଡ଼ କରିବେ। ଆଣ୍ଡ ଯେଉଁମାନଙ୍କର ଗାର୍ଲସ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ଦୁଇଟି ଆଫିଡେଭିଟ୍ ମଧ୍ୟ ଦେବାକୁ ପଡ଼ୁଛି। Annexure 4 and annexure 5, ଦୁଇଟି ଆଫିଡେଭିଟ୍କୁ ସେମାନଙ୍କୁ ସେଥିରେ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ। ଛଅଟି ଆଫିଡେଭିଟ୍ ସେଥିରେ ଦିଆହେଇଛି, ଆନେକ୍ସର ଦିଆହେଇଛି, ଆନେକ୍ସର 1 ଟୁ 6 ପର୍ଯ୍ୟନ୍ତ। କେଉଁ ଷ୍ଟୁଡେଣ୍ଟସ୍ମାନଙ୍କର କ'ଣ ଆନେକ୍ସର ଆସୁଛି, ସେଥିରେ ଡିଟେଲ୍ସ ମେନସନ୍ କରାହେଇଛି। ଯେଉଁ ଷ୍ଟୁଡେଣ୍ଟସ୍ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର annexure 4 and annexure 5 ସେମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏତିକି ଡକୁମେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ସେଥିରେ ଅପଲୋଡ଼ କରିବାକୁ ପଡ଼ିବ। ଫର୍ମରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ, ଯେତେବେଳେ ରେଜିଷ୍ଟ୍ରେସନ୍ କରିସାରିବେ, ସକ୍ସେସଫୁଲ୍ ହେଇସାରିଲା ପରେ 30 ତାରିଖ ଭିତରେ, 30/5/2026 ଭିତରେ ସେମାନଙ୍କର ଆଇପି, ଯଦି ସେମାନେ ଇଲିଜିବଲ୍ ହେଉଛନ୍ତି, ତାଙ୍କର ଯେଉଁ ଅଥରିଟି ଥିବେ, ESIC ଯେଉଁ ଅଥରିଟି ଥିବେ, ସେମାନେ ଭେରିଫାଇ କରିବେ ଯେ ପ୍ରକୃତରେ ଏଇ ଷ୍ଟୁଡେଣ୍ଟସ୍ ESIC ଥ୍ରୋରେ MBBS କୋର୍ସରେ ଆଡ଼ମିସନ୍ ପାଇଁ ଏଲିଜିବଲ୍ ହେଉଛନ୍ତି ନା ନାହିଁ, ତାଙ୍କ ପ୍ୟାରେଣ୍ଟସଙ୍କର ପ୍ରକୃତରେ ESICର ଯାହା ତାଙ୍କର କ୍ରାଇଟେରିଆ, ସେ କ୍ରାଇଟେରିଆ ଭିତରେ ଆସୁନାହିଁ, ତାଙ୍କର ଅଥରିଟି ଯିଏ ଅଛନ୍ତି ସେ ଭେରିଫାଇ କରିବେ। ଯଦି ଭେରିଫାଇରେ ତାଙ୍କର ସକ୍ସେସଫୁଲ୍ ଆସିଲା, ତାହେଲେ ତାଙ୍କୁ ଗୋଟିଏ IP ward certificate issue କରାଯିବ। IP ward certificate students ମାନେ ଡାଉନଲୋଡ଼ କରିପାରିବେ। ସେଇ ୱେବସାଇଟ୍ରୁ ଷ୍ଟୁଡେଣ୍ଟମାନଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, କେଉଁଠି ଆସିବ ନାହିଁ। ତ ଷ୍ଟୁଡେଣ୍ଟସ୍ ମାନେ ESICର ୱେବସାଇଟ୍କୁ ଭିଜିଟ୍ କରୁଥିବେ, ଯେଉଁମାନେ ESI quota through MBBS course admission ପାଇଁ ଚାହୁଁଛନ୍ତି। IP ward certificate ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଡାଉନଲୋଡ଼ କରିସାରିବେ, ଡାଉନଲୋଡ଼ କରିସାରିଲା ପରେ ସେମାନେ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ। ଏତିକି ହେଲା ଫାଷ୍ଟ ଷ୍ଟୁଡେଣ୍ଟମାନଙ୍କର କାମ। ଏତିକି କରିସାରିଲା ପରେ ESI quota ଥରେ ଯଦି ଷ୍ଟୁଡେଣ୍ଟମାନେ ପଚାରିବେ ରିଜର୍ଭେସନ୍ କାଟାଗୋରୀ କ'ଣ ରହୁଛି, ଏଥିରେ ମଧ୍ୟ ରିଜର୍ଭେସନ୍ କାଟାଗୋରୀ ରହୁଛି। ଅଲ୍ ଇଣ୍ଡିଆ କୋଟାରେ ଯାହା ରିଜର୍ଭେସନ୍ ରହୁଛି, ଯେମିତି general category, OBC category, EWS category, SC category, ST category and PW category, ଏତିକି କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କର ରହୁଛି। ସେମାନେ କାଟାଗୋରୀ ବେନିଫିଟ୍ ନେଇପାରିବେ। ESIC ଯେଉଁ ମେଡ଼ିକାଲ କଲେଜ ରହୁଛି, ପାଖାପାଖି 17 ମେଡ଼ିକାଲ କଲେଜ ଅଛି। ତାର ଲିଷ୍ଟ ମଧ୍ୟ ଦିଆହେଇଛି। 17 medical college last 2024 ସୁଦ୍ଧା କମ୍ ମେଡ଼ିକାଲ କଲେଜ ଥିଲା। 2021, 22, 23, 24 ଭିତରେ ଯଦି ଦେଖିବେ, ESICର ବହୁତ କମ୍ ମେଡ଼ିକାଲ କଲେଜ ଥିଲା। ବଟ୍ 2025ରେ ବହୁତ ସାରା ESI medical college ନୂଆ ଓପନ୍ ହେଲା, ଆମେ ତାଙ୍କୁ ମେଡ଼ିକାଲ କଲେଜର ପରମିସନ୍ ଦିଆଗଲା, କିଛି ନମ୍ବର ଅଫ୍ ସିଟ୍ ସଂଖ୍ୟା ଦିଆଗଲା। ତ ଆଗକୁ ମଧ୍ୟ ଏଭ୍ରି ଷ୍ଟେଟ୍ରେ ଆମେ ଆଶା କରୁଛୁ ବହୁତ ସାରା ESIC medical college open ହେବାର ମଧ୍ୟ ଚାନ୍ସେସ୍ ରହୁଛି। ତ ESI ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବେଟର୍ ଅପରଚୁନିଟି ଅଛି MBBS course admission ପାଇଁ ESI medical କଲେଜରେ। ବର୍ତ୍ତମାନ ସୁଦ୍ଧା 19 ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି। ESI medical କଲେଜର ନମ୍ବର ଅଫ୍ ସିଟ୍ ସଂଖ୍ୟା ହେଲା 695 MBBS seats ଅଛି। ଗୋଟିଏ BDS dental college ଅଛି, 28 ସିଟ୍ସ ଅଛି। BSc nursing ପାଇଁ 60 ସିଟ୍ ରଖାହେଇଛି। କେଉଁ କେଉଁ ଜାଗାରେ ଆମର ଓଡ଼ିଶାରେ କିନ୍ତୁ ସେଠି କୌଣସି ନାହିଁ ମେଡ଼ିକାଲ କଲେଜ, ବର୍ତ୍ତମାନ ସୁଦ୍ଧା ପରମିସନ୍ ମିଳିନାହିଁ ESI quota ଥରେ। ଏଥିରେ ଆମର ଉତ୍ତରପ୍ରଦେଶ, ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ, ଆସାମ, ତାମିଲନାଡ଼ୁ, କର୍ଣ୍ଣାଟକ, ଏସବୁ ଷ୍ଟେଟ୍ ମାନଙ୍କରେ ESIC medical college ସବୁ ଅଛି। ଗୁଜୁରାଟ, ହରିୟାଣା, ୱେଷ୍ଟବେଙ୍ଗଲ, ବିହାର, କର୍ଣ୍ଣାଟକ, ଯେଉଁ ମୁମ୍ବାଇ, ଏସବୁ ଜାଗାରେ ଅଛି ESIC medical college ଅଛି। ସେ ମେଡ଼ିକାଲ କଲେଜରେ ଷ୍ଟୁଡେଣ୍ଟସ୍ ମାନେ MBBS କୋର୍ସରେ ଆଡ଼ମିସନ୍ସ ନେଇପାରିବେ। ଆଣ୍ଡ ଯେଉଁ ତା'ର ଫି ଷ୍ଟ୍ରକ୍ଚର ରହୁଛି, ESIC medical college ଷ୍ଟୁଡେଣ୍ଟମାନଙ୍କୁ ପଢ଼ିବା ପାଇଁ ଓନ୍ଲି 24,000 ପର ଆନମ୍ ହିସାବରେ ଟ୍ୟୁସନ୍ ଫିସ୍ ଆସିବ, ଇଣ୍ଟୁ 4.5 ହିସାବରେ ଦେବାକୁ ପଡ଼ିବ। ହଷ୍ଟେଲ ଫିଜେସ୍ ତାଙ୍କର ଅଲଗା ଆସିବ, ବାକି ଅଲଗା ବିଶେଷ କିଛି ସେମାନଙ୍କ ପାଇଁ ଫିସ୍ ନାହିଁ। ଏଠି ଷ୍ଟୁଡେଣ୍ଟମାନଙ୍କ ଯେ ଆମେ କିପରି କାଉନସିଲିଂ ଫେସ୍ କରିପାରିବୁ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ESIC medical ଥ୍ରୋରେ ଆସିବେ, ESIC medical IP certificate ଯେଉଁମାନଙ୍କ ପାଖରେ ଥିବ, ଯେତେବେଳେ ନିଟ୍ର କାଉନସିଲିଂ ହେବ, ଅଲ୍ ଇଣ୍ଡିଆ କୋଟାରେ ଯେତେବେଳେ କାଉନସିଲିଂ ହେବ, MCC ତରଫରୁ ଯେତେବେଳେ କାଉନସିଲିଂ କଣ୍ଡକ୍ଟ କରାଯିବ, ମେଡ଼ିକାଲ କାଉନସିଲିଂ କମିଟି ତରଫରୁ ଯେତେବେଳେ ଅଲ୍ ଇଣ୍ଡିଆ କୋଟାର କାଉନସିଲିଂ କରାଯିବ, ସେଇ ଅଲ୍ ଇଣ୍ଡିଆ କୋଟାର କାଉନସିଲିଂ କରିବା ସମୟରେ ସେଠି ସେମାନଙ୍କୁ ଗୋଟେ କାଟାଗୋରୀ ଅପସନ୍ସ ମାଗିବ। ସେଠି ଷ୍ଟୁଡେଣ୍ଟମାନଙ୍କୁ ମଗାଯିବ, ଷ୍ଟୁଡେଣ୍ଟସ୍ ମାନେ ESI quota ଥ୍ରୋରେ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି କି କିମ୍ବା IP ward certificate ସେମାନଙ୍କ ପାଖରେ ଅଛି କି। ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଖରେ IP ward certificate ଥିବ, ESI ଥ୍ରୋରେ ଆଡ଼ମିସନ୍ ପାଇଁ ଚାହୁଁଥିବେ, ସେଇ ଷ୍ଟୁଡେଣ୍ଟସ୍ ମାନେ ସେଠି ଗୋଟିଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନଙ୍କୁ ଅଟୋମେଟିକ୍ ଯେତେବେଳେ ଚଏସ୍ ଫିଲିଂ କରିବେ, ଚଏସ୍ ଫିଲିଂରେ ESICର ଅଲ୍ ମେଡ଼ିକାଲ କଲେଜ ମାନଙ୍କୁ ଶୋ କରିବ। ସବୁ ଷ୍ଟୁଡେଣ୍ଟମାନଙ୍କୁ ESICର ମେଡ଼ିକାଲ କଲେଜ ଶୋ କରିବ। କିନ୍ତୁ ସବୁ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଶୋ କରିବ, ସେଥିରେ ସେମାନଙ୍କୁ ସବୁ ଷ୍ଟୁଡେଣ୍ଟମାନଙ୍କୁ 15% କୋଟାର ସିଟ୍ ଶୋ କରିବ। କିନ୍ତୁ ଯେଉଁମାନଙ୍କ ପାଖରେ IP ward certificate ଥିବ, ସେମାନଙ୍କୁ 15% କୋଟା ସହିତ 80% କୋଟାରେ ମଧ୍ୟ ସେମାନଙ୍କୁ ସିଟ୍ଟା ଶୋ କରିବ। ସେଥିପାଇଁ ସେଥିରେ କ୍ଲିୟରଲି ଲେଖା ହେବ, ଚଏସ୍ ଫିଲିଂରେ ସେମାନଙ୍କର କଲେଜ ନାଁ ସହିତ ଲେଖା ହେବ, ଏମାନେ ହେଉଛି IP person ବୋଲି ଲେଖା ହେବ, ସେଠି ସେମାନଙ୍କୁ ଶୋ କରିବ। ତ ସେଇ ବେନିଫିଟ୍ ସେମାନେ ସେଇ କାଉନସିଲିଂ ଟାଇମ୍ରେ ହିଁ ନେଇପାରିବେ। ଏବେ କେବଳ ସେମାନେ ସାର୍ଟିଫିକେଟ୍ ଡାଉନଲୋଡ଼ କରି ରଖିଥିବେ। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଅପରଚୁନିଟି ରହୁଛି, ଯେଉଁମାନଙ୍କ ପାଖରେ ESICର ସାର୍ଟିଫିକେଟ୍ ରଖିଛି। ଆଣ୍ଡ ଯଦି ଆମେ କଟଅଫ୍ ମାର୍କ କଥା ଦେଖିବା, କଟଅଫ୍ ମାର୍କ ଯାହାତିକି ଗଭର୍ଣ୍ଣମେଣ୍ଟର ଅଲ୍ ଇଣ୍ଡିଆ କୋଟାର କଟଅଫ୍ ମାର୍କ ଯାଉଛି, 50 to 60 mark down ESIC quota ଥ୍ରୋରେ ଆଡ଼ମିସନ୍ ଷ୍ଟୁଡେଣ୍ଟମାନଙ୍କୁ ମିଳିପାରୁଛି। ଆଉ ତ ଯଦି ଆମେ ପ୍ରିଭିୟସ୍ 3 ଟୁ 4 ଇୟର୍ସକୁ ଫେରିଯିବେ, ଆହୁରି ବହୁତ ସାରା ପାଖାପାଖି 150 ମାର୍କସ୍ ମଧ୍ୟ ଡାଉନ୍ ହେଉଥିଲା ESI quota ଥ୍ରୋରେ। କିନ୍ତୁ ESI କୋଟାର ଯେଉଁ IPR certificate ଯେଉଁ ତାଙ୍କର ରେଗୁଲେସନ୍ ଥିଲା, ଯେଉଁ ରୁଲ୍ ରେଗୁଲେସନ୍ ଥିଲା, ତାକୁ ଟିକେ ଯେଉଁ ଚେଞ୍ଜ କରିବା ଫଳରେ ବହୁତ ସାରା ଷ୍ଟୁଡେଣ୍ଟସ୍ ESI quota ଥ୍ରୋରେ ଆସିପାରିଲେ। ତାଙ୍କ ଯେଉଁ ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍ ସେମାନେ ଟିକେ ଚେଞ୍ଜେସ୍ କଲେ, ମଡ଼ିଫାଇ ଟିକେ କଲେ, ଯାହାଫଳରେ କି ବହୁତ ସାରା ଷ୍ଟୁଡେଣ୍ଟସ୍ ବର୍ତ୍ତମାନ ESI quota ଥ୍ରୋକୁ ଆସିପାରୁଛନ୍ତି। ତ ନମ୍ବର ଅଫ୍ ଆସ୍ପିରାନ୍ସ ବଢ଼ିଯିବା ଫଳରେ କଟଅଫ୍ ମାର୍କ ମଧ୍ୟ ଟିକେ ହାଇସରେ ରହିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ କଟଅଫ୍ ଯେତିକି ଯାଉଛି, ତାଠାରୁ 50-60 କମ୍ ମାର୍କ ରଖିଥିଲେ ମଧ୍ୟ ଯେଉଁମାନଙ୍କର IPR certificate ଥିବ, ସେମାନଙ୍କୁ ମଧ୍ୟ ESI quota ଥ୍ରୋରେ 85% କୋଟାରେ MBBS କୋର୍ସରେ କିମ୍ବା BDS କୋର୍ସରେ ସିଟ୍ ମିଳିଯିବାର ମଧ୍ୟ ଚାନ୍ସେସ୍ ରହିବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ଯେଉଁମାନଙ୍କର ପ୍ୟାରେଣ୍ଟସ୍ ପ୍ରାଇଭେଟ୍ ଜବ୍ କରୁଛନ୍ତି, ନିଟ୍ର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କର ESIC କଟୁଥିବ, ସେମାନେ ଯଦି ଚାହିଁବେ ଏବେ ESICର IPR certificate ବାହାର କରିପାରିବେ। ଆମେ ମଧ୍ୟ ଲାଷ୍ଟ ଇୟର୍ 2025 ହଉ, 2024 ହଉ, ବହୁତ ସାରା ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁମାନଙ୍କର ESIC quota ଥିଲା, ସେମାନଙ୍କର ମଧ୍ୟ କାଉନସିଲିଂ କରିଥିଲୁ। କିଛି ଷ୍ଟୁଡେଣ୍ଟସ୍ ମାନେ କମ୍ କମ୍ ମାର୍କ ରଖି ମଧ୍ୟ, ଯେଉଁମାନଙ୍କୁ ଓଡ଼ିଶାରେ ମଧ୍ୟ ଷ୍ଟେଟ୍ କୋଟାରେ ସିଟ୍ ମିଳିନଥିଲା, ଅଲ୍ ଇଣ୍ଡିଆ କୋଟାରେ ସିଟ୍ ମିଳିଥିଲା, ସେମାନଙ୍କୁ ମଧ୍ୟ ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ ଆଣ୍ଡ ହରିୟାଣାରେ ମଧ୍ୟ ଭଲ ଭଲ ESIC medical କଲେଜରେ କମ୍ ମାର୍କରେ ମଧ୍ୟ ସେମାନଙ୍କୁ ସିଟ୍ ମିଳିଛି। ଏବେ ମଧ୍ୟ ସେମାନେ ତାଙ୍କର କୋର୍ସ କଣ୍ଟିନ୍ୟୁ କରୁଛନ୍ତି। ତ ଓଡ଼ିଶାରେ ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି, ଯେଉଁମାନଙ୍କର ପ୍ୟାରେଣ୍ଟସ୍ ପ୍ରାଇଭେଟ୍ରେ ଜବ୍ କରୁଛନ୍ତି, ESIC ମାନଙ୍କର କଟୁଛି, ଚାହୁଁଛନ୍ତି ESICର କୋଟା ଥ୍ରୋରେ MBBS କୋର୍ସରେ ଆଡ଼ମିସନ୍ ନେବା ପାଇଁ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଏବେ କେବଳ IPR certificate download କରନ୍ତୁ।
ଆଇପିଓଟି ସାର୍ଟିଫିକେଟ୍ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ବାହାରିଛି, ରେଜିଷ୍ଟ୍ରେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଯଦି ଆପଣମାନେ ଇଲିଜିବଲ୍ ହେଉଛନ୍ତି, ଆପଣଙ୍କ ପାଖରେ ଆଇପିଓଟି ସାର୍ଟିଫିକେଟ୍ ଡାଉନଲୋଡ଼ ହୋଇପାରିବ। ନିଟ୍ର ଏକ୍ଜାମ୍ ପରେ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କର ମାର୍କ ଆସିବ, ମାର୍କ ବିଷୟରେ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କୁ ଏସ୍ଏସ୍ର କେଉଁ ମେଡ଼ିକାଲ କଲେଜ ମିଳିବ, କିପରି କାଉନସିଲିଂ କରିବେ, କିପରି state counselling, all India counselling balance maintain କରିବେ, ଯଦି ଓଡ଼ିଶାରେ ମିଳୁନାହିଁ ତାହେଲେ ଏସ୍ଏସ୍ର କେଉଁ ମେଡ଼ିକାଲ କଲେଜ ଆପଣଙ୍କ ପାଇଁ ବେଟର୍ ହେବ, ଡିଟେଲ୍ସରେ ଆମେ ଆପଣଙ୍କୁ କାଉନସିଲିଂର ଗାଇଡାନ୍ସ ନିଶ୍ଚୟ ହେଲ୍ପ କରିବୁ। ସେଥିପାଇଁ ଡିସ୍କ୍ରିପ୍ସନ୍ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ସହିତ ଷ୍ଟୁଡେଣ୍ଟମାନେ ଚାହିଁଲେ ମଧ୍ୟ ଯୋଗାଯୋଗ କରିପାରିବେ। କିମ୍ବା ନିଟ୍ ଏକ୍ଜାମ୍ ପରେ ଆମେ ଷ୍ଟୁଡେଣ୍ଟମାନଙ୍କୁ, ଯେତେ ନିଟ୍ ଏକ୍ସପିରିଏନ୍ସ ଅଛନ୍ତି ଓଡ଼ିଶାର ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଓଡ଼ିଶାର ଗଭର୍ଣ୍ଣମେଣ୍ଟରେ କେତେ ଏକ୍ସପେକ୍ଟେଡ଼ କଟ୍ ମାର୍କ ଯିବ, ଅଲ୍ ଇଣ୍ଡିଆ କୋଟାରେ କେତେ ଏକ୍ସପେକ୍ଟେଡ଼ ମାର୍କ ଯିବ, ଓଡ଼ିଶାରେ କାଟାଗୋରୀରେ କ'ଣ ବେନିଫିଟ୍ ମିଳିବ, କାରଣ 2026ରେ ଓଡ଼ିଶାରେ SEBC category ଗୋଟେ ନୂଆ ଲାଗୁ ହେଉଛି, ତାର ବେନିଫିଟ୍ ଷ୍ଟୁଡେଣ୍ଟମାନେ କିପରି ପାଇପାରିବେ, ଯେଉଁମାନେ ଅଲ୍ ଇଣ୍ଡିଆ କୋଟାରେ ଜେନେରାଲ ମାରିଛନ୍ତି ସେମାନେ କେମିତି ଷ୍ଟେଟ୍ରେ SEBC କୋଟାର ବେନିଫିଟ୍ ପାଇପାରିବେ, କେମିତି କାଉନସିଲିଂ ପ୍ରୋସିଜର ଓଡ଼ିଶାରେ ରହୁଛି, ଅଲ୍ ଇଣ୍ଡିଆ କାଉନସିଲର ପ୍ରୋସିଜର କିପରି ରହୁଛି, ପ୍ରାଇଭେଟ୍ କିପରି ଆଡ଼ମିସନ୍ ହେଇପାରିବେ, ଡିଟେଲ୍ସ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭିଡ଼ିଓ ଆମେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦେବୁ। କିମ୍ବା ଯଦି ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି ଆମ ସହିତ ଯୋଗାଯୋଗ କରିବା ପାଇଁ କିମ୍ବା ଆମଠାରୁ କିଛି ପର୍ସନାଲ୍ ଗାଇଡାନ୍ସ ନେବା ପାଇଁ, ତାହେଲେ ଡେସ୍କ୍ରିପ୍ସନ୍ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମ ଅଫିସ୍ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡାନ୍ସ ନେଇପାରିବେ। ଆମ ଅଫିସ୍ ଭିଜିଟ୍ କରିବା ପାଇଁ କୌଣସି ପେମେଣ୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ ରଖାଯାଏ ନାହିଁ। ଫ୍ରି ଅଫ୍ କଷ୍ଟରେ ଷ୍ଟୁଡେଣ୍ଟମାନେ, ପ୍ୟାରେଣ୍ଟସମାନେ ଆସିପାରିବେ, ଆମ ସହିତ ଡିସ୍କସନ୍ କରିପାରିବେ। ଯଦି ଆମର ଗାଇଡାନ୍ସ ସର୍ଭିସ୍ ଷ୍ଟୁଡେଣ୍ଟମାନଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ଷ୍ଟୁଡେଣ୍ଟମାନେ ଚାହିଁବେ ଆମ ଥ୍ରୁରେ କାଉନସିଲିଂକୁ ଫଲୋ କରିବା ପାଇଁ, ତାହେଲେ ଆମକୁ ପେଡ୍ କାଉନସିଲିଂ ସର୍ଭିସ୍ ମଧ୍ୟ ଷ୍ଟୁଡେଣ୍ଟମାନେ ଦେଇପାରିବେ। ସେଥିପାଇଁ ଡେସ୍କ୍ରିପ୍ସନ୍ କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରିପାରିବେ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ କିଛି ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।